ଓଡ଼ିଆ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବି ମଧ୍ୟରେ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ କରିବା, ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ପ୍ରଦାନ କରିବା, ଅବସର ସମୟ ସୀମା 60ରୁ 62କୁ ବୃଦ୍ଧି କରିବା, କର୍ମଚାରୀଙ୍କୁ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦେବା ସହିତ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜ୍ୟୋତିପ୍ରକାଶ ସାମନ୍ତରାୟ, ସୁଧୀର କୁମାର ମହାନ୍ତି, ପ୍ରତାପ ଲେଙ୍କା, ଭାରତୀ ବେହେରା, ବିବେକାନନ୍ଦ ମିଶ୍ର, ନିକୁଞ୍ଜ କିଶୋର ବେହେରା, ନାରାୟଣ ବାରିକି ପ୍ରମୁଖ ଉପସ୍ଥିତ ଥିଲେ।
ଏ ଶିକ୍ଷକ ମାରଣ ନୀତି ଯେଭଳି ଭାବରେ ରାଜ୍ୟ ସରକାର କରିଚାଲିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଯେଉଁ ବ୍ଲକ ଗ୍ରାଣ୍ଟ, ସେ ସୁପର ବ୍ଲକ ଗ୍ରାଣ୍ଟ ଥିଲା ଏବଂ ଯେଉଁ ଜିଆଇଏ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ଜିଆଇଏରେ ନା ସର୍ଭିସ୍ କଣ୍ଡିସନ୍ ଅଛି, ନା ସେଭେନ୍ ପେ ଅଛି, ନା ପେନ୍ସନାରୀ ବେନିଫିଟ୍ ଅଛି, କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ସପ୍ତମ ବେତନ କମିଶନ ଲାଗୁ ଏବଂ ସର୍ଭିସ୍ କଣ୍ଡିସନ୍ ସହିତ ପେନ୍ସନାରୀ ବେନିଫିଟ୍ ଏର ମୁଖ୍ୟ ଦାବି କରୁଛୁ ଆମେ। ତତ୍ସହିତ ଯେଉଁ ଆନାମୋଲିଜ ଅଛି ଏ ଶିକ୍ଷକ ସଂଗଠନର, ତାକୁ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଖରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ 16 ତାରିଖରେ ଯେଉଁ ଦାବି ଦିବସ ଅଛି ମିଳିତ ମଞ୍ଚର, ସେତେବେଳେ ଭୁବନେଶ୍ୱରରେ ଆମେ ପୁଣି ଏକ ଆନ୍ଦୋଳନ କରିବୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।